ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଜାତକର ଯେଉଁ 12ଟା ଘର ଅଛି, ତା ଦେହରୁ ଲଗ୍ନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଲଗ୍ନର ବଳ ଅଧିକ ଥାଏ ବା ଲଗ୍ନାଧିପତି ବହୁତ ଯେତେ ପାୱାରଫୁଲ୍ ଥିବେ, ସେ ବ୍ୟକ୍ତି ସେତେ ରାଇଜ୍ କରିବ, ସେତେ ଲାଇଫ୍ ତାର ସ୍ମୁଥ୍ ହେବ, ତାର ମାନ ସମ୍ମାନ ପ୍ରତିଷ୍ଠା ଏସବୁ ମିଳିଥାଏ ଆଉ ବହୁତ ସୁନ୍ଦର ଫ୍ୟାମିଲି ମିଳିଥାଏ। ତା ଗୋଲରେ ସେ ପହଞ୍ଚିଯିବ। ଲାଇଫରେ ବହୁତ ହର୍ଡଲ୍ସକୁ ସେ ପାରି କରିକି ଫ୍ଲାଗ୍ ପୋତି ପାରିବ ତାର ଗୋଲ ପଏଣ୍ଟରେ। ଯଦି ଲଗ୍ନାଧିପତି ନିଚରେ ଅଛନ୍ତି କିମ୍ବା ଲଗ୍ନାଧିପତି ବକ୍ର ହୋଇଯାଇଛନ୍ତି, 24 ଡିଗ୍ରୀରୁ ଅଧିକା ଅଛନ୍ତି, 25, 26, 27 ଅଛନ୍ତି, ଏସବୁ ଏହାକୁ ଡେଟ୍ କୁହାଯାଏ। ତେଣୁ ସେମାନେ ଓଲ୍ଡ ଫିଲ୍ କରିବେ ସବୁବେଳେ, ଭିତରେ ଭିତରେ ଓଲ୍ଡ ହେଇଯାଇଥାନ୍ତି ଯେଉଁମାନଙ୍କର କୁହନ୍ତି ଲଗ୍ନର ପ୍ଲାନେଟ୍। ଯଦି ଲଗ୍ନାଧିପତି ଯେତେ ଦୂରରେ ରହିବେ ଲଗ୍ନ ଠାରୁ, ସେ ବ୍ୟକ୍ତି ସେତେ ଦୂରକୁ ଯିବ। ଏକଦମ ଲାଷ୍ଟ ଦୂର ହେଲେ 12 ହାଉସ୍କୁ। ଯଦି ଲଗ୍ନାଧିପତି 12 ହାଉସ୍ରେ ଥିଲେ, ସେମାନେ ବାହାରେ ଏଷ୍ଟାବ୍ଲିଶ ହେବେ। ଯେତେ ଲାଇଫରେ କିଛି ଯଦି ନହେଲା, ଫରେନ୍ ପଳେଇଗଲେ କିମ୍ବା ନିଜ ନେଟିଭ୍ ଜାଗାରୁ ଦୂରକୁ, ଯେତେ ଦୂରକୁ ଯିବେ ସେତେ ସେମାନଙ୍କର ରାଇଜ୍ ହେବ। କିଛି ଯଦି କାମ ହେଉନି, କିଛି ବି ହେଉନି, ସେମାନେ ବାହାରକୁ ପଳେଇ ଯାଆନ୍ତୁ, ସବୁ କାମ ତାଙ୍କର ହେଇଯିବ। ଯଦି ହେଲ୍ଥ ବେଶୀ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ବି ସଜାଡ଼ି ହେଇଯିବ। ଆଉ ସେମାନେ ବହୁତ ଲାଇଫରେ ଲସ୍ କରିବେ, ପରିବାର ଠାରୁ ଦୂରେଇ ଯିବେ, ପରିବାର ଲୋକଙ୍କୁ ବି ଲସ୍ କରିନେବେ। ଆଉ ସ୍ପିରିଚୁଆଲିଟିକି ଫଲୋ କଲେ ସେମାନେ ଯେଉଁ ସବୁ ଲସ୍ କରିଛନ୍ତି, କଷ୍ଟ ପାଇଛନ୍ତି, ସେ କଷ୍ଟରୁ ସେମାନଙ୍କୁ ଶାନ୍ତି ମିଳିବ ଆଉ କିଛି ଭଲ ବି ହେବ। ଆଉ ଭଲ ମାନେ ଭାବନ୍ତୁ ନା ଯେ ଯେଉଁଟା ତାଙ୍କୁ ଭଲ ଲାଗୁଛି ସେଇଟା ଭଲ ନୁହେଁ, ରିଅଲ୍ ଭଲ ସେମାନଙ୍କ ସହିତ ହେଇଥାଏ। ସେମାନଙ୍କର ବହୁତ ଭଲ କିଛି ଗୁଣ, ସବୁ ଭଲ ଗୁଣ ପଛରେ ପଛରେ ବାହାରିଥାଏ। କିନ୍ତୁ ଲଗ୍ନାଧିପତି ଯଦି ଶତ୍ରୁ ଘରେ ରହିଗଲେ, ଶତ୍ରୁ ସହିତ ରହିଗଲେ, ସେମାନଙ୍କର ଘର ଲୋକ, ନିଜ ଲୋକ ଶତ୍ରୁ ହେଇଯିବେ। ତାପରେ ନିଜେ ହିଁ ନିଜର ବି ଶତ୍ରୁ ହେଇଯାଆନ୍ତି। ଲଗ୍ନାଧିପତି 6ରେ ରହିଲେ ଫ୍ୟାମିଲି ଶତ୍ରୁ ହେଇଯାଆନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ଆଉ ନିଜେ ବି ନିଜେ ସବୁ ଭୁଲ ଭାଲ, ବହୁତ ମାଙ୍କଡ଼ାମି, ବହୁତ ସବୁ ବଦ ଖର୍ଚ୍ଚ, ବହୁତ ସବୁ ଖରାପ କର୍ମ କରନ୍ତି ଆଉ ନିନ୍ଦା ବି ପାଆନ୍ତି। ତେଣୁ ଲଗ୍ନରେ ଯଦି ଲଗ୍ନାଧିପତି ରହିଲେ ସେ ବହୁତ ଭଲ ହେଇଥାଏ। ସେମାନେ ବହୁତ ଭଲ ଲୋକ କେଉଁ ଲାଇଫରେ ଥିଲେ, ଏଇ ଲାଇଫରେ ତାଙ୍କୁ କିଛି ଭଲ ମିଳିବ। ଆଉ ସେଇ ଘରର ସେ ରେସ୍ର ଆସିଛନ୍ତି, ସେଇ ଘରର ହିଁ କେଉଁ ଜନ୍ମରେ ଜନ୍ମ ହେଇଥିଲେ, ପୁଣି ସେ ଘରକୁ ଆସିଛନ୍ତି। ଲଗ୍ନାଧିପତି ଯଦି ବହୁତ କିଛି, ଲଗ୍ନରେ ଯଦି ବହୁତ ଯେଉଁ ଗ୍ରହ ରୁହନ୍ତି, ସେଇ ଗ୍ରହ ସବୁ ଗୃହକୁ ଦୃଷ୍ଟି ବି ଦିଅନ୍ତି। ଏଣୁ ଲଗ୍ନ ହେଉଛି ଆମର ଜାତକରେ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ବ୍ୟକ୍ତିଟି ଫାଷ୍ଟ ରାଶି ଭଳିଆ ହେଇଥାଏ, ତାପରେ ସେ ଲଗ୍ନ ଆଡ଼କୁ ଯାଇଥାଏ। ଏଣୁ ଲଗ୍ନର ପ୍ରତିକାର ସବୁବେଳେ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ଲଗ୍ନକୁ ସଜାଡ଼ନ୍ତୁ, ଲଗ୍ନ ରିଲେଟେଡ଼ ଯାତ୍ରା କରନ୍ତୁ। ଏଣୁ ଆପଣ ଯାହା ଯେଉଁ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଲାଷ୍ଟ ଲଗ୍ନ ଆଡ଼କୁ ଯିବେ। ଯିଏ ଯେତେ ଶୀଘ୍ର ଯିବ, ସେତେ ଶୀଘ୍ର ସେ ଜାଗାରେ ପହଞ୍ଚି ପାରିବ। ଏଣୁ ଆମ ଲାଇଫର ଜର୍ଣ୍ଣି ହେଉଛି ଲଗ୍ନକୁ। ତେଣୁ ସେଥିପାଇଁ କି ଲଗ୍ନକୁ ସବୁବେଳେ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। 31 ଜାନୁଆରୀ, ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ମାଘ ଶୁକ୍ଳ ଦଶମୀ ଅଛି ଦିନ 11ଟା 54 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଦଶମୀ ତିଥିରେ କଳମ ଶାଗ ଖାଇବା, ଏକାଦଶୀରେ ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆପଣ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ। ଚନ୍ଦ୍ର ଉଦୟ ହେଉଛି ଆଜି 1:06ରେ ଅଛି। ସେ ସମୟରେ ଚନ୍ଦ୍ରଙ୍କୁ କର୍ପୂର ଆଳତି କରିପାରିବେ। ତା ସହିତ ଆଜି ଚନ୍ଦ୍ର ସନ୍ଧ୍ୟା ସମୟରେ ମଧ୍ୟ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ। ରୋହିଣୀ ନକ୍ଷତ୍ର ଚନ୍ଦ୍ରମାଙ୍କର ବହୁତ ପ୍ରିୟ ନକ୍ଷତ୍ର। ଏଇ ନକ୍ଷତ୍ର ଚନ୍ଦ୍ରଙ୍କର ନିଜର ନକ୍ଷତ୍ର ମଧ୍ୟ। ସେଥିପାଇଁ କି ମହାଦେବଙ୍କୁ ମଧ୍ୟ ସ୍ପେଶାଲି ପୂଜା କରିବେ। ଆଉ ଆପଣ ରୋହିଣୀ ନକ୍ଷତ୍ରରେ ରୁଦ୍ରାଭିଷେକ କଲେ ବି ବହୁତ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 9ଟା 13ରୁ 10ଟା 53, 1:06ରୁ 1:23, 4ଟା 10ରୁ 4ଟା 50, ସନ୍ଧ୍ୟା 5ଟା 34ରୁ 6ଟା 25, ପୁନଶ୍ଚ ରାତ୍ର 9ଟାରୁ 11ଟା। ଆଜିର ରାହୁକାଳ 2ଟା 47ରୁ 4ଟା 10, କାଳବେଳା 1:23ରୁ 2ଟା 47, ବାରବେଳା ସକାଳ 7ଟା 49ରୁ 9ଟା 13, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫର ଅନେକ ଅନର୍ଥ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ନିଜର ବହୁତ କେୟାର ନିଅନ୍ତୁ, ଫାଇନାନ୍ସର ନିଅନ୍ତୁ, ନିଜର ବାଣୀର ମଧ୍ୟ, କଥାବାର୍ତ୍ତାର, ସ୍ପିଚ୍ର ମଧ୍ୟ ନିଅନ୍ତୁ, ଦାନ୍ତର ବି ନିଅନ୍ତୁ। ଆଜି ଏଇସବୁରୁ କିଛି ନା କିଛି କେଉଁଥିରୁ ପ୍ରୋବ୍ଲେମ୍ ହେବ। ଖାଇବା ପିଇବା ମଧ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଗଣେଶ ଭଗବାନଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଏନର୍ଜେଟିକ୍ ହେଇକି କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି କିଛି ଡାଇରେକ୍ସନ୍ ଆପଣଙ୍କୁ ମିଳିବନି, ଯେଉଁଟା ମୁଣ୍ଡକୁ ଆସିଲା ଆଜି କରିନେବେ। ଚିନ୍ତା ବି କରିବା କଥା, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଯଦି ଇସ୍ୟୁ ଅଛି ହେଲ୍ଥ ଟ୍ରିଟମେଣ୍ଟ କରିବେ। ଆପଣ ଯାତ୍ରା ମଧ୍ୟ ଆଜି କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ ଆପଣଙ୍କର। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କର୍କଟ ରାଶି, କିଛି ଇଣ୍ଟରେଷ୍ଟିଂ କାମକୁ କରିବେ ଆଉ ଇଣ୍ଟରେଷ୍ଟିଂ କାମରୁ ଲାଭ ମଧ୍ୟ ମିଳିବ। ପବ୍ଲିକ୍ ଫିଲ୍ଡରେ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆଜି ଆପଣ ଲାଇମ୍ ଲାଇଟ୍ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲାଇଟ୍ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଯେମିତି କରିବେ ସେମିତି ଫଳ ପାଇବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ମାଇଣ୍ଡରେ ବହୁତ କଥା ଆସିବ, ବହୁତ ବିଜି ସିଡ୍ୟୁଲ୍ ରହିବ ମଧ୍ୟ ଆଜି। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳିବ, ଆଉ ଛାଡ଼ନ୍ତୁ ନାହିଁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ଭାଗ୍ୟ ତ ସାଥି ଦେଉଛି, ସେତିକି ନାହିଁ, ଯାତ୍ରାରୁ ଲାଭ ମିଳିବ। ଉଚ୍ଚ ଚିନ୍ତାଧାରା ମନକୁ ଆଜି ଛୁଇଁବ। ଖୁସିରେ ଆଜି କିଛି କାମ କରିବେ। ବହୁତ ଭଲ ଦିନ ଅଛି, ସୁନ୍ଦର ପ୍ଲାନିଂ ଆଗକୁ ବଢ଼ିବ। ଆପଣ ଆଜି ମଥାରେ ଗଣେଶ ଭଗବାନ କିମ୍ବା ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଟୀକା ଲଗାଇବେ, କିନ୍ତୁ ଲମ୍ବା ଆକାରରେ ଟୀକା ଲଗାଇବେ। ତୁଳା ରାଶି, ଆଜି ଫାଇନାନ୍ସକୁ ନେଇକି ଆଜି କିଛି ଚେଞ୍ଜ ହେବ। ହେଲ୍ଥ ଇସ୍ୟୁ କିଛି ହେଇପାରେ, ଟିକେ ବ୍ୟାକ୍ ପେନ୍, ଅଣ୍ଟା ଦରଜ ହେବାର ପସିବିଲିଟି ଅଛି। ଆପଣ ଆଜି କିଛି ନିଜକୁ ଚେଞ୍ଜ କରିବେ, ମେଡ଼ିଟେସନ୍ କରିବାକୁ ମାଇଣ୍ଡକୁ ଆସିବ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ଆଜି କୌଣସି କଥାରୁ ଡିଟାଚ୍ ହେଇଯିବେ, କେହି ଦୂରେଇ ଯାଇପାରନ୍ତି। ଆପଣ ଆଜି ଶ୍ରୀ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ବିଛା ରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ। ଆପଣଙ୍କୁ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସଲ୍ଭ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ହନୁମାନ ଭଗବାନଙ୍କ ଡାହାଣ ପାଦ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜି ଆପଣ ନିଜର କେୟାର ନିଅନ୍ତୁ। ଆଜି ପେଟ୍ ପଛରେ ଆଜି ବହୁତ ଟାଇମ୍ ଦେବେ ଯେଉଁମାନେ ରଖିଛନ୍ତି। ଆପଣ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆଜି ଲୋନ୍ ଫାଇନାନ୍ସକୁ ନେଇକି ଟିକେ ଚିନ୍ତିତ ରହିବେ। ତା ସହିତ ଆପଣ ପେଣ୍ଡିଂ କାମକୁ ଆଜି କରିବାକୁ ବାଧ୍ୟ ହେବେ। ଆପଣ ହନୁମାନ ଭଗବାନଙ୍କୁ ବେଲପତ୍ର ସିନ୍ଦୁର ଅର୍ପଣ କରନ୍ତୁ। ମକର ରାଶି, କ୍ୟାରିୟର ଗ୍ରୋଥ୍ ହେବ, କିଛି ଉଚ୍ଚ କାମ ମଧ୍ୟ କରିବେ, ଏନର୍ଜେଟିକ୍ ରହିବେ। ଆଜି ଶତ୍ରୁ ବି ଚୁପ୍ ରହିବେ, ଆପଣ ଶତ୍ରୁଙ୍କର ମୁହଁ ବି ବନ୍ଦ କରିଦେବେ। ଆପଣଙ୍କ କାମ ଭଲରେ ଭଲରେ ହେଇଯିବ। ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ନିଜର ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ରୋଷେଇ ଘରରେ ଟାଇମ୍ ସ୍ପେଣ୍ଡ କରିବେ, ରୋଷେଇ ଘର ପାଇଁ ସାମାନ କିଣିପାରନ୍ତି। କିଛି ଘର ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଆପଣ କିଛି ପ୍ଲାନିଂ କରିବେ, ପର୍ସନାଲ କାମରେ ବିଜି ରହିବେ। ଖାଇବା ପିଇବା ଏଥିରେ ବି ଆଜି ଗୁରୁତ୍ୱ ଦେବେ, ବଢ଼ିଆ ଖାଇବେ ଆଉ ଖୁଆଇବେ। ଆପଣ ଆଜି ଗାଈକୁ କିଛି ଖାଇବା ଦିଅନ୍ତୁ। ଗୁଡ଼କୁ ମଧ୍ୟ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆଜି ପାଖ ଜାଗାକୁ ଯାତ୍ରା କରିବେ, ନିଜର ପର୍ସନାଲ କାମ ବି ଭଲରେ ଭଲରେ ହେଇଯିବ। କିଛି ନ୍ୟୁଜ୍ ମଧ୍ୟ ଶୁଣିବେ, ଏନର୍ଜେଟିକ୍ ରହିବେ। ଏକ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସୁନ୍ଦର ଭାବରେ ଟାଇମ୍ ଦେବେ ଆଉ ଫୋନରେ ବହୁତ କଥା ବି ହେବେ। ଆପଣ ଚଢ଼େଇମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ସୁନ୍ଦରକାଣ୍ଡ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।